ଜଗନ୍ନାଥ। ଆପଣ ଲ ଅଫ୍ ଆଟ୍ରାକ୍ସନ୍ ବ୍ୟବହାର କରୁଛନ୍ତି, କିନ୍ତୁ ଫଳ ମିଳୁନାହିଁ। କାହିଁକି କେହି ଜଣେ ଶୀଘ୍ର ଫଳ ପାଉଛନ୍ତି ଏବଂ କେହି ଜଣେ ନାହିଁ? ଏହି ରହସ୍ୟ ଅଛି ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତା ଭିତରେ। ଏହି ଭିଡ଼ିଓରେ ଆମେ ବୁଝିବା କାହିଁକି ପ୍ରଥମେ ଆଧ୍ୟାତ୍ମିକତା ଜରୁରୀ, ତାପରେ ଲ ଅଫ୍ ଆଟ୍ରାକ୍ସନ୍ କାମ କରିବ। ଲ ଅଫ୍ ଆଟ୍ରାକ୍ସନ୍ କହେ, ଆପଣ ଯେମିତି ଭାବିବେ ସେହିପରି ଜୀବନ ଗଠିତ ହେବ। କିନ୍ତୁ ଯଦି ଆପଣଙ୍କ ମନରେ ଡର, ନେଗେଟିଭ୍ ବିଚାର ଏବଂ ଅବିଶ୍ୱାସ ଥାଏ, ତାହେଲେ ଆପଣ ସବକନସିୟସ୍ ମାଇଣ୍ଡର ଏନର୍ଜିକୁ ବ୍ଲକ୍ କରୁଛନ୍ତି। ଏହି ଏନର୍ଜି ବ୍ଲକ୍ ହେଲେ ଲ ଅଫ୍ ଆଟ୍ରାକ୍ସନ୍ କାମ କରିବ ନାହିଁ। ସ୍ପିରିଚୁଆଲିଟିର ଅର୍ଥ ହେଉଛି ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ଶକ୍ତିକୁ ଜାଗୃତ କରିବା। ଯେତେବେଳେ ଆପଣ ଆଧ୍ୟାତ୍ମିକତା ହୁଅନ୍ତି, ଏହି ଉପାୟ ଗୁଡ଼ିକ ଦ୍ୱାରା ଏନର୍ଜି ବ୍ଲକ୍ ହଟିଯାଏ। ଆପଣ ମନ୍ତ୍ର ଜପ କରନ୍ତୁ, ଯେପରିକି ଓମ୍ ସତ୍ୟମ ଶିବମ ସୁନ୍ଦରମ, ଓମ୍ ନମଃ ଶିବାୟ ବା ଭଗବାନଙ୍କର ନାମ ଜପ କରନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ। ଦିନକୁ କମ୍ ସେ କମ୍ 10 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ନେଗେଟିଭ୍ ବିଚାରକୁ ଛାଡ଼ନ୍ତୁ। ଯଦି ନେଗେଟିଭ୍ ଭାବିବେ, ଲ ଅଫ୍ ଆଟ୍ରାକ୍ସନ୍ କାମ କରିବ ନାହିଁ। ଅନ୍ୟମାନଙ୍କ ପାଇଁ ଭଲ ଭାବନା ରଖନ୍ତୁ। କାହାକୁ ଈର୍ଷା, ଦ୍ୱେଷ କରିଲେ ଆପଣଙ୍କ ଏନର୍ଜି ଲୋ ହୋଇଯାଏ। ଯେତେବେଳେ ଆପଣ ସ୍ପିରିଚୁଆଲି ଷ୍ଟ୍ରଙ୍ଗ ହୋଇଯାଆନ୍ତି, ଆପଣଙ୍କ ଏନର୍ଜି ଶୁଦ୍ଧ ହୋଇଯାଏ। ଏବେ ଲ ଅଫ୍ ଆଟ୍ରାକ୍ସନ୍ ତୀବ୍ର ଭାବରେ କାମ କରିବ। ଯେଉଁ ଜିନିଷ ଆପଣ ଆଗକୁ ମନେ ରଖିବେ, ସେଗୁଡ଼ିକ ଆପଣଙ୍କ ଜୀବନରେ ଆସିବ। ଯଦି ଆପଣ ଧନ, ସଫଳତା, ଭଲ ସମ୍ପର୍କ ଚାହାନ୍ତି, ଏଗୁଡ଼ିକ ଆପଣଙ୍କ ଚିନ୍ତା ଏବଂ ଭାବନା ଦ୍ୱାରା ଆକର୍ଷିତ ହେବ। ଏବେ ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିଲା, ସେଗୁଡ଼ିକ ହଟିଯିବ, କାରଣ ଆପଣ ସତ୍ୟରେ ବିଶ୍ୱାସ କରିବେ। ଯଦି ଲ ଅଫ୍ ଆଟ୍ରାକ୍ସନ୍କୁ ସଫଳ ଭାବେ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ପ୍ରଥମେ ଆଧ୍ୟାତ୍ମିକତା ଶକ୍ତିକୁ ଜାଗୃତ କରନ୍ତୁ, ସ୍ପିରିଚୁଆଲିଟି ରାସ୍ତାରେ ଚାଲନ୍ତୁ ଏବଂ ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କ ସ୍ୱପ୍ନଗୁଡ଼ିକୁ ସତ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।